ମୁଇଁ ହଉଛେ ଗାଇସୀମା ଗ୍ରାମର ଆମର ଗନ୍ତିଆ ପରିବାରର ଜଣେ। ଆମର ସେ ବଂଶର ଆମେ ଇହାଦେ ମାନିକରି ଚଲି ଆସୁଛୁ ମହାଦେବ ମନ୍ଦିରକେ ଆଉ।
ଆଜି ଶିବରାତ୍ରି।
ହୁଁ, ଆଜି ଶିବରାତ୍ରି।
ଲୋକ ଭିଡ଼ ଥିଲେ ଆଉ ଶ୍ରଦ୍ଧାଳୁ ଭକ୍ତମାନଙ୍କର?
ଲୋକ ତ ଆଜ୍ଞା କମ୍ ସେ କମ୍ ନାହେଲେ ବି 30-35 ହଜାର ଲୋକ ହେବେ। ଆଉ ସମସ୍ତେ ଉପାସିଆ ହେଇକରି ଇହାଦେ ତାଙ୍କର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ଏଇଟା କରୁଛନ୍। ଆଉ ମନ୍ଦିର ଏଠି ଏଇଟା ମନ୍ଦିର ଆଜ୍ଞା, ଏଇଟା ଆମ ରାଜା, ପାଟନାଗଡ଼ର ରାଜା 1725ରେ ଏ ବାଟେ ଯାଉଥିଲେ ସମ୍ବଲପୁର। ତ ଇନୁ ଗୋଟେ ବରଗଛଟେ ଥିଲା, ଆଉ ସେ ବରଗଛରେ ସେ ରେଷ୍ଟ ନେଲେ। ରେଷ୍ଟ ନେଲେ କି ସେନୁ ଗୋଟେ ବରଗଛ ତଲେ ଗୋଟେ ପୂଜାରୀଟେ ଥିଲେ। ତ ସେ ବୋଇଲେ, ବାବା ଇନୁ ଅଛନ୍, ଆଉ ଆଜ୍ଞା ଆପଣ ତ ରଜା ଆନ୍, ଆଉ ମୋର୍ ଫୁଲ୍ ବେଲପତ୍ର ଟିକେ ନେଇକିରି ଯାଉନ୍ ବୋଇଲେ। ତ ସେ ଫୁଲ୍ ବେଲପତ୍ର ଟିକେ ଦେଲେ। ତ ସେ ପୂଜାରୀ ଫୁଲ୍ ବେଲପତ୍ରରେ କାଣା ରଜାର ଯେତେବେଲେ ଦେଖିଲା ଗୋଟେ ବାଲ୍ଟେ ଥିଲା। ସେ ବାଲ୍ଟେ ଥିଲା ତ ରଜା ଟିକେ ଖରାପ ଭାବିଲେ, କେନ୍ତା ଏନ୍ତା ମୋତେ ବାଲ୍ ଥିଲା ଫୁଲ ଦେଲୁ ବୋଲେ। ନା ଆଜ୍ଞା, ଏଇଟା ବାବାଙ୍କର ବାଲ୍ ହେ, ତାଙ୍କର ଜଟାର ବାଲ୍ ବୋଇଲେ। ତ ରଜା ଟିକେ ବିଶ୍ୱାସ ନାଇଁ କଲେ ସେଟା ନା। ଆଉ ଠିକ୍ ଯଦି ମହାଦେବ ବାବା ଅଛନ୍, ତୁ ଜଟାର ଯଦି ହତା ବାଲ୍ ଯଦି ବୋଲୁଛୁ ବୋଲେ କାଲକେ ମୋତେ ପ୍ରମାଣ ଦେଖେଇ ନେବୁ ବୋଇଲେ। ଯେ ଠିକ୍ ଅଛେ ବୋଇଲେ ଇଏ। ଆଉ ଆର ଦିନ ତାପରେ ସେ ପୂଜାରୀଟା ଟିକେ ଡରଲା, କାଣା ହେଇଦେବା କାଣା ନେଇ ବୋଲିକିରି। ତା ମହାଦେବ ବାବାଙ୍କର ସ୍ମରଣା କରିକରି ଯେତେବେଲେ ଫେର୍ ଗୋଟେ ଫୁଲ ବେଲପତ୍ର ସେନୁ ରକ୍ତ ବାହାରିଲା ଆର୍ ଗୁରସ୍ ବାହାରିଲା। ତ ସେନୁ ତାହାରୁ ରଜା ତାମାନେ ନାଇଁ, ଏଇଟା ମହାଦେବ ବାବାଙ୍କର ଉଭା ସ୍ଥାନ ଗୋଟେ ଭଲ ଏଇଟା ବୋଇଲେ। ଆଉ ଠିକ୍ ଅଛେ, ମୁଇଁ ଇନୁ ଗୋଟେ ମନ୍ଦିରଟେ ବନେଇ ନେମି ବୋଇଲେ। ଆଉ ଇନି ସେ ଗନ୍ତିଆ ସାଙ୍ଗେ କଥାବାର୍ତ୍ତା ହେଲେ, ଆମର ସେ ଯେନ୍ଟା ଅଜା ପନଜା ଥିଲେ। ଆର୍ ସେ 1725ରେ ମନ୍ଦିରଟା ଆରମ୍ଭ କଲେ, 2 ବର୍ଷରେ କମ୍ପ୍ଲିଟ୍ କରିଦେଲେ। ଆଚ୍ଛା, ସେଦିନୁ ବିଶ୍ୱାସ କରିକିରି ଚଲୁଛେ। ଆଉ ସେଇଟା ଇହାଦେ ବର୍ତ୍ତମାନ ଅଷ୍ଟଶମ୍ଭୁରେ ପରିଣତ ହେଇକିରି ଅଛି। ଆଉ ବରାଡ଼ ବାଲୁଙ୍କେଶ୍ୱର ବାବା। ପ୍ରତିବର୍ଷ ଶିବରାତ୍ର ହେସି। ଆଉ ଏନ୍ତା 30-35 ହଜାର, କେନ୍ ବର୍ଷ 20,000 ବି ହେସନ୍, କିନ୍ତୁ ଭକ୍ତ କେବେ ଏନ୍ତା ନାଇଁ କମନ୍ ଆଜ୍ଞା। ଆଉ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ଯିଏ ଆସିଲେ ମୋର ତାମାନେ କାମନାଟା ପୂର୍ଣ୍ଣ ହେଉଛି ବୋଲିକରି ସେମାନେ ଆସୁଛନ୍।
ଧୀରେ ଧୀରେ
ଆଉ ଧୀରେ ଧୀରେ ବର୍ତେଲ ବି ଯାଉଛି।
ଆମର୍ ଅଷ୍ଟଶମ୍ଭୁ ଭିତରେ ମୋର୍ ନାଁ ହେଲା ପଞ୍ଚାନନ ମହାପାତ୍ର। ମୁଇଁ ଗାଇସୀମା ବାସିନ୍ଦା ଅଟେ। ଆମର୍ ଅଷ୍ଟଶମ୍ଭୁ ଭିତରେ ଗାଇସୀମା ବୋଲିକିରି ଆମର୍ ବରଗଡ଼ରୁ 12 କିଲୋମିଟର ଦରିଆରୁ ଅଛେ। ଏଠାନିକେ ବହୁତ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସୁଛନ୍। ଆଉ ଆଜି ମହାଶିବରାତ୍ରି ମହୋତ୍ସବ, ଯେତ୍କି ବି ଭକ୍ତ ଆସୁଛନ୍ ଏନୁ ଦର୍ଶନ କରବାର୍ ଲାଗି, ତାକର ମନସ୍କାମନା ପୂର୍ଣ୍ଣ ହଉଛେ। ଆଜି ସକାଳୁ 3 ବଜେରୁ ଷ୍ଟାର୍ଟ ହଉଛେ ପୂଜା। ଆଉ ଆମର୍ ସନ୍ଧ୍ୟାରେ 6 ବଜେ ଗୋଟେ ପହର ଭୋଗ ଲାଗୁଛେ, 9 ବଜେ ଗୋଟେ ପହର, ଆଉ 12 ବଜେ ଗୋଟେ, ଆଉ 3 ବଜେ ଗୋଟେ ପହର। ଆମର ଏନୁ ମହାଦୀପଟା ଚଘଲା 11:25କେ। ଆଉ ଆମର ମହାଦୀପ ମୁଇଁ ଚଘେଇଥିଲି, ମୋତେ ପୂଜାରୀମାନେ ଆମର କମିଟି ଯେନ୍ ଅଛନ୍, ଆମର ପାଲି ପଡ଼ିଦେଲା ଆଉ ମୁଇଁ ଚଘେଇଛେ, ଏତ୍କି କହିବି। ହଁ, ଲକ୍ଷ ଲକ୍ଷ ଲୋକ ଆମର ଗାଇସୀମା ମନ୍ଦିରରେ ଭିଡ଼ ହଉଛନ୍ ଆଉ ଆସୁଛନ୍ ଆମର ମନ୍ଦିରକେ। ସନ୍ଧ୍ୟା 7ଟାରେ ବସିକିରି ଆମର ଇନୁ ମନ୍ଦିର ଭାଉଁରେ ଆମର ମହାଦୀପ ଚଘବାର୍ ଯାକ ସବୁ ଭକ୍ତମାନେ ଅପେକ୍ଷା କରୁଥିଲେ। ଇହାଦେ ବର୍ତ୍ତମାନ ଭୋଗ ପାଇଁ ସବୁ ଲାଇନ୍ରେ ଅଛନ୍, ସବୁ ପ୍ରସାଦ ପାଉଛନ୍।
ନମସ୍କାର, ମୁଇଁ ସୌମ୍ୟରଞ୍ଜନ ମହାପାତ୍ର। ଆଜି ଉପାସ କରିକରି ବହୁତ ଭଲ ଲାଗୁଛେ। ମହାଶିବରାତ୍ରି ଆଏ।
ଆମର ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଆମର ଗାଇସିମା ଗୋଟେ ଅନ୍ୟତମ ଏ। ଆଉ ବହୁତ ଶ୍ରଦ୍ଧାଳୁ ଥିଲେ। ଆଉ ଦିଗତ 11:30 ବଜେ ତକ୍ ଆମେ ଅପେକ୍ଷା କରିକରି 11:30 ବଜେ ଆମର ମହାଦୀପ ଉପରକେ ଚଘା ହେଲା। ଶ୍ରଦ୍ଧାଳୁ ମାନେ ଦୀପ ସବୁ ଅର୍ପଣ କରି କରି ତାଙ୍କର ପ୍ରସାଦ ଅର୍ପଣ କରୁଛନ୍। ଆଉ ହଜାର ହଜାର ଆମର ଶ୍ରଦ୍ଧାଳୁ ଆଇଥିଲେ ଆଖପାଖନୁ। ଆମର ଅଷ୍ଟଶମ୍ଭୁ ବହୁତ ପ୍ରସିଦ୍ଧ ଏ। ଆଉ ବାବାଙ୍କ ପାଖେ ଯେନ୍ଟା ମନସ୍କାମନା କରବ, ସବୁ ସିଦ୍ଧି ହେସି। ନମସ୍କାର।
ବନ୍ଦିତା ମହାପାତ୍ର, ଗାଇସିମା ଗାଁର ବାସିନ୍ଦା। ଆଉ ବହୁତ ବଢ଼ିଆ ଲାଗୁଛି ଉପବାସ କରିକିରି, ବହୁତ ବଢ଼ିଆ ଲାଗୁଛେ। ତାପରେ ହଜାର ସଂଖ୍ୟାରେ ଭକ୍ତମାନେ ବି ଆସିଥିଲେ, ବହୁତ ଭଲ ଲାଗୁଛି। ସବୁ ତ ବରାଳ ବାଲୁକେଶ୍ୱର ବାବା ପୂରଣ କରୁଛନ୍ ସମସ୍ତଙ୍କର। ଆଉ କାଣା, ପରିବାରର ସବୁ ଏଇଟା ଭଲ୍, ଆରୁ ଗାଁର ଭଲ୍ କରବାର୍ ଲାଗି। ତାପରେ ଯାହା ଭକ୍ତମାନେ ଅଛନ୍ ସମସ୍ତଙ୍କର ତାର୍ ମାନେ ଯାହା ମନସ୍କାମନା ଅଛି ତାଙ୍କର ପୂର୍ଣ୍ଣ ହଉ। ଆରୁ ବାବାଙ୍କର ନୁ ସମଙ୍କର ଶ୍ରଦ୍ଧା ଅଛି। ହଁ, ଆଜି ଉପବାସରେ ଅଛୁ। ଆଜି ଆମେ ସକାଳୁ ଉପବାସରେ ଅଛୁ, ଆରୁ ସନ୍ଧ୍ୟା ଟାଇମ୍କେ ଏଇଟା ଆସିଲୁ ଦୀପ ଧରିକିରି। ସନ୍ଧ୍ୟା 7ଟାରୁ ଏଇଟା ବସିଥିଲୁ। ଇହାଦେ 11:30ରେ ଚଗଲା ଦୀପ ଚଘାଲେ, ଆଉ ତାପରେ ଏଇଟା ଇହାଦେ ଚଗେଇକରି ଏଇଟା ସାରିଛୁ।